ଭାଇ, ଦେଖ କ'ଣ କ'ଣ ଅଛି ରେ।
Love is gone, what I've been born. I can't make it on my own. When I'm alone, my love is
hello friends, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ଜବରଦସ୍ତ କଣ୍ଟେଣ୍ଟ ନେଇ ଆସିଛି। ଆଉ ଯେଉଁ କଣ୍ଟେଣ୍ଟ କି ଆଦିବାସୀଙ୍କ ଉପରେ ରହିଛି। ଆଉ ଆମର ବହୁତ ପୁରାତନ କାଳରୁ ଆମର ଆଦିବାସୀମାନେ ଯେଉଁଭଳି ଜଙ୍ଗଲରେ ରହି ଆସୁଥିଲେ, ତାଙ୍କର ଭଳି ଏକ୍ସପିରିଏନ୍ସ ନେବା ଆଜି ଆଉ ତାଙ୍କର ଭଳି ନକଲ କରିବା। ଆଉ କେମିତି ରହି ଆସୁଥିଲେ ବି ଆମେ ଯାହା ସର୍ଚ୍ଚ କରି ମୁଁ ପାଇଛି, ତାଙ୍କର ଭଳି ମାନେ ରହିବାକୁ ଚେଷ୍ଟା କରିବି। ଆଉ ଯେଉଁମାନେ ବି ମୋ ନୂଆ ଭିଉଅର୍ ମାନେ ଆସିଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଯେଉଁ ଭିଡ଼ିଓ ଲାଇକ୍ କରିବା ମଧ୍ୟ ଭୁଲିବେନି, କାହିଁକିନା ଆପଣମାନଙ୍କ ଗୋଟେ ଲାଇକ୍ ଆମକୁ ବହୁତ ଉତ୍ସାହିତ କରୁଛି। ତ ଭିଡ଼ିଓ ଫ୍ରେଣ୍ଡସ୍, ଆମର ତ ଆଦିବାସୀମାନେ ଏମିତି କପଡ଼ା ପିନ୍ଧିକି ରହୁନଥିଲେ ଆଗ। ବହୁତ ପୁରାତନ କାଳରୁ, ଆଗେ ଯେଉଁ ହଜାର ବର୍ଷ ପୂର୍ବ କାଳରୁ କପଡ଼ା ତ ନଥିଲା, ତାଙ୍କେ ବିନା କପଡ଼ାରେ ରହୁଥିଲେ ଏବଂ ଜଙ୍ଗଲରେ ଯାହା ଖାଇବା ମିଳୁଥିଲେ ଖାଉଥାନ୍ତି ଏବଂ ଯାହା ପିଇବା ମିଳୁଥିଲେ ପିଉଥାନ୍ତି ଆଉ ବିନା କପଡ଼ା ରହିଥାନ୍ତି। ଆଉ ଆଜି ବି ମୁଁ ବିନା କପଡ଼ାରେ ରହିବି ଆଉ ଆଦିବାସୀ ଭଳିଆ ଚଳିବି ଜଙ୍ଗଲରେ। ଆଜି ଗୋଟେ ମୁଁ ଚ୍ୟାଲେଞ୍ଜ କରିବାକୁ ଯାଉଛି କି ଜଙ୍ଗଲରେ ଏକା ରହିବି ଆଉ ସାରା ଦିନ ଏକା ରହିବି ଆଉ ବିନା କପଡ଼ା ରହିବି, ବିନା ପାଣିରେ, ବିନା ଖାଇବାରେ ରହିବି। ଆଉ କେଉଁ ଭଳି ଏକ୍ସପିରିଏନ୍ସ ରହୁଛି ବି ଦେଖିବା ଏବଂ କେମିତି ଲାଗୁଛି ବି ଜାଣିବା। ମୋ ପାଖରେ ତ ଏବେ କଷ୍ଟ୍ୟୁମ୍ ନାହିଁ, ହେଲେ ତ କଷ୍ଟ୍ୟୁମ୍ ଗୋଟେ 5 ମିନିଟ୍ସ ୱେଟ୍ କରନ୍ତୁ, costume.
A few moments later.
ତ ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ପାଖକୁ ନେଇ ଆସିଛି ମୋର ନ୍ୟୁ କଷ୍ଟ୍ୟୁମ୍। ଆଉ ଦେଖିପାରୁଥିବ କୋଭଳି କଷ୍ଟ୍ୟୁମ୍ଟା ହେଇଛି। ଆଉ
क्या बोला तूने?
ଆଦିବାସୀ ବନେଇବା ଭଳିଆ କଷ୍ଟ୍ୟୁମ୍ ପିନ୍ଧିବା। ଏ କଷ୍ଟ୍ୟୁମ୍ ବନେଇବାକୁ ମୋତେ 2 ଘଣ୍ଟା କାଳ ଲାଗିଛି। ଆଉ କେମିତି ହେଇଛି କଷ୍ଟ୍ୟୁମ୍ଟା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ରହିବା ଜଙ୍ଗଲରେ।
कौन है ये लोग? कहां से आते हैं ये?
ଆଉ ଏଇଠି ମୋର କପଡ଼ା ଥୁଆ ହେଇଛି, ଏଇଠି କପଡ଼ା ମୋର ରଖିଦେବା ଆଜି ଏଇଠି। ଆଉ ସାରା ଜଙ୍ଗଲ ବୁଲିବା। ଆଉ ଦେଖିପାରୁଥିବେ ମୋର ପଛପଟ ଭିଉଟା କେଉଁ ଭଳି ହେଇଛି, ପାହାଡ଼, ପର୍ବତ ଏବଂ ଆମର ଗାଁ। ଆମ ଗାଁ ରହିଲା ସେପଟୁ। ଆଉ ଏଇଠୁ ଜଙ୍ଗଲରୁ ମିନିମମ୍ 5 କିଲୋମିଟର ଦୂର ହେବ ଗାଁ। ଆଉ ମୋ ଚାରିକତି ସବୁ ପୁରା ଜଙ୍ଗଲ, ପାହାଡ଼ ପୁରା ଅଛି। ମୁଁ ଏବେ ପାହାଡ଼ ଉପରେ ଅଛି, ଦେଖିପାରୁଥିବେ କେଉଁ ଭଳି ହେଇଛି ଲୋକେସନଟା। ଆଉ ଆଦିବାସୀଙ୍କ ଭଳିଆ ଲାଗୁଛି ନାଇଁ ଫ୍ରେଣ୍ଡସ୍, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏବେ ଆମର ଜଙ୍ଗଲକୁ ହାତୀ ବି ଆସିଛନ୍ତି। ଆଉ ଏବେ 5-7 ଦିନ ତଳେ ମୁଁ ହାତୀର ଭିଡ଼ିଓ ପକାଇଥିଲି, ଆପଣମାନ ମୋ ଚ୍ୟାନେଲରେ ପକାଇଥିଲି। ଆଉ ଯେଉଁମାନେ ଦେଖିନାହାନ୍ତି, ଯାଇ ନିଶ୍ଚୟ ଦେଖନ୍ତୁ। ଆଉ ହାତୀ ବି ଅଛନ୍ତି ଜଙ୍ଗଲରେ, ଆଉ ବହୁତ ଦୁଷ୍ଟ ପଶୁଜନ୍ତୁ ବି ଅଛନ୍ତି, ତାଙ୍କଠୁ ସତର୍କ ହେଇ ରହିବାକୁ ପଡ଼ିବ ବି, ମଜାକ ହେଲେ ବି ଚଳିବନି। ଆଉ ଆଜି ଜଙ୍ଗଲରେ ଯାହା ମିଳିବ ଖାଇବି ଏବଂ ଯାହା ପିଇବାକୁ ମିଳିବ ପିଇବି। ସାରାଦିନ ଆଜି ଜଙ୍ଗଲରେ ବିତେଇବି। ଏଇଠୁ ମୋର ଜଙ୍ଗଲର ଜର୍ଣ୍ଣିଟା ଷ୍ଟାର୍ଟ କରିବା। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଜରୁର ରୁହନ୍ତୁ ଏବଂ ଜଙ୍ଗଲରେ ମୋ ସାଥିରେ କ'ଣ ବିତୁଛି, କ'ଣ ନାହିଁ ଏବଂ କେଉଁ ଭଳି ଏକ୍ସପିରିଏନ୍ସ ରହୁଛି, ଆପଣମାନଙ୍କ ମାଧ୍ୟମରେ ସେୟାର କରିବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁ ଭଳିଆ ମେହନତ କରୁଛୁ ତ ଭାଇ, ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ ଏବଂ ଲାଇକ୍ ରହିବା ନିଶ୍ଚୟ ଦରକାର। ଆଉ ଆପଣ ସପୋର୍ଟ ଚାହିଁଲେ ବି ମୁଁ ଆଗକୁ ବଢ଼ିପାରିବି। ଆଉ ଦେଖିପାରୁଥିବେ, ମୋ ପଛପଟୁ କିଏ ବି ନାହାନ୍ତି, ମୁଁ ଏକା ହିଁ ଜଙ୍ଗଲରେ ଅଛି। ଏଇଠୁ ତ ମୋର ଜର୍ଣ୍ଣି ଷ୍ଟାର୍ଟ ହେବ। ଏଇଠୁ ପାହାଡ଼ ଉପରକୁ ମୁଁ ଚଢ଼ିବି, ଦେଖିପାରୁଥିବେ, ସେ ଆଗକୁ ଯିବି। ଆଉ ଏଇଠୁ ମୋର କପଡ଼ା ପତ୍ର ରଖିଦେବା। ତ ସାରା ଦିନ ଆଜି ଜଙ୍ଗଲରେ ବିତେଇବେ। ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଜରୁର ରୁହନ୍ତୁ। ଭାଇ, ଯାହା କୁହ, ଏ ଗେଟଅପ୍ରେ ମୋତେ ଜଙ୍ଗଲରେ କିଏ ନ ଦେଖିଦେଉ, ନାଇଁ ତ ହାର୍ଟ ଚୋକ୍ ହେଇକି ମରିଯାଇପାରେ।
ଭାଇ, ଯେଉଁ ଭଳିଆ ଗଳା ରାସ୍ତା ହେଇଛି, ଦେଖିପାରୁଥିବେ କେଉଁ ଭଳି ଘଞ୍ଚ ଜଙ୍ଗଲ ହେଇକି ପୁରା ଅଛି ଭିତରେ। ଆଉ ଏ ଭିତରେ ଯଦି ମୋତେ କେଉଁ ଆଟାକ୍ କଲେ ଆଘାତ ବି ହେଇପାରେ ମୁଁ। ଆଉ ଦେଖିବା, ଚାଲିବା, ଚ୍ୟାଲେଞ୍ଜ ତ ଏକ୍ସେପ୍ଟ କରିଛି, ଯିବା ଭିତରକୁ, ଏକ୍ସପିରିଏନ୍ସ ବି ନେବା। ଭାଇ, ସେଠି କ'ଣ ଅଛି ଭାଇ? ସେ ଉପରେ କ'ଣ ଗୋଟେ ଅଛି। ସେ ଆଗରେ ଦେଖିପାରୁଥିବେ, କ'ଣ ଗୋଟେ ଜଙ୍ଗଲୀ ପଶୁ ଗୋଟେ ଅଛି। ଆଉ ଜଙ୍ଗଲୀ ଘୁଷୁରୀ ବୋଧେ ଯାହା ଲାଗୁଛି, କଳା କଳା ଦିଶୁଛି, କ'ଣ କିଛି କହିହେବନି। ଆଉ ଦେଖିବା, ଯିବା ଆଗକୁ ବଢ଼ିବା, କ'ଣଟା ଅଛି ବି ଦେଖିବା। ଭାଇ, ହୁଏତ ମୋତେ ଆଟାକ୍ ବି କରିପାରେ, କିଛି ସେମିତି କିଛି କହିହେବନି। ଆଉ ଯିବା ଦେଖିବା। ମୋ ପାଖରେ ବି ହତିଆର ଗୋଟେ ଅଛି, ଆଉ ଗୋଟେ ଦେଖିପାରୁଥିବେ, ମୁଁ ନିଜେ ବନେଇଛି ଏଇଟା ଗୋଟେ। ଏ ଭାଇକି ଦେଖ, ଗଲା ଗଲା, ଦେଖ ଦେଖ, ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ ନାହିଁ ଜାଣିନି। ଦେଖ ଗଲା ଉପରକୁ, ଦେଖ ଦେଖ, ସେ ଉପରକୁ ଗଲା। ଆଉ ଦେଖିପାରୁଛି ମୋ ଚାରିପତି କେମିତି ବାଉଁଶ କଣ୍ଟା କ'ଣ କେମିତି କେମିତି ଘେରେ ହେଇକି ଅଛି। ଏ ଭିତରୁ ମୋତେ ଜଙ୍ଗଲୀ ପଶୁ ଆଟାକ୍ କଲେ ବି ମୁଁ ଯାଇପାରିବିନି, ହୁଏତ ଆଘାତ ହେଇପାରେ ବି। ଆଉ ଦେଖିବା, ଆଗକୁ ବଢ଼ି ଚାଲିବା। ମୋ ପାଖରେ ବି ହତିଆର ଅଛି ବି, ଆଟାକ୍ କଲେ ନିଜ ପ୍ରାଣ ବଞ୍ଚାଇବା ପାଇଁ ଆମେ ବି ଆଟାକ୍ କରିବା। ଆଉ ବହୁତ ଶୋଷ ବି ଲାଗିଲାଣି, ଆଉ ବହୁତ ବାଟ ଚାଲି ଆସିଲିଣି। ଏଠି କେଉଁଠି ପାଣି ବି ପିଇବାକୁ ପଡ଼େ। ଦେଖିପାରୁଥିବେ, ଇଏ ହେଲା ପାଣିର ସ୍ରୋତଟା, ଯେ ଝର ମାନେ ପାହାଡ଼ ଉପରୁ ବହି ଆସୁଛି। ଏବେ ତ ପୁରା ଶୁଖିଲା ପଡ଼ିଗଲାଣି, ପୁରା ଶୁଖିଗଲାଣି। ଆଉ ଉପରୁ ଦେଖିବା କେଉଁଠି ପାଣି ମିଳୁଛି କି ନାହିଁ ମୋତେ। ଅଝାଟ ଜଙ୍ଗଲ। ଭାଇ, ଦେଖିପାରୁଥିବେ ମୋ ଚାରିକତି କୋଉ ଭଳି ଅଝାଟ ଜଙ୍ଗଲ ହେଇକି ଅଛି, ଆଉ ପାହାଡ଼ ବି କୋଉ ଭଳିଆ ଚଢ଼ିବାକୁ ପଡ଼ୁଛି ଦେଖିପାରୁଥିବେ। ଆଉ ଏମିତି ଲାଗୁଛି ମୋତେ ତ ଆଜି କିଛି ପାଣି ବି ପିଇବାକୁ ମିଳିବନି, ସାରାଦିନ ଏମିତି ପାଣି ନ ପିଇକି ରହିବାକୁ ପଡ଼ିବ। ଭାଇ, ଯାହାକୁ ଖାଇବାକୁ ନ ମିଳିଲେ ରହିଯିବ, କିନ୍ତୁ ପାଣି ନ ମିଳିଲେ ରହିହେବନି। ଆଉ ଦେଖିବା, ଉପରକୁ ଯାଇ ଚେଷ୍ଟା କରିବା କେଉଁଠି ଆମକୁ ପାଣି ମିଳୁଛି। ଭାଇ, ଦେଖିପାରୁଥିବେ ମୋ ଆଖି ସାମ୍ନାରେ ଏବେ ଯେଉଁ ଜଙ୍ଗଲ ଘୁଷୁରୀ ଥିଲା, ଦେଖିପାରୁଥିବେ ତାର ପାଦ ଚିହ୍ନ କୋଉ ଭଳି ହେଇଛି। ଏଇଠି ଗୋଟେ ପାଦ ଚିହ୍ନ ପଡ଼ିଛି, ଏଇଠି ଗୋଟେ ପାଦ ଚିହ୍ନ ପଡ଼ିଛି। ଆଉ ଇଏ ଏଇଠି ଥୋବଡ଼ା ମାରୁଥିଲା ବୋଧେ ଲାଗୁଛି। ଆଉ ମୋ ଆଖି ନଜର ତା ଉପରେ ପଡ଼ିଗଲା, ଆଉ ପାଟି କରିବାରୁ ସେ ଉପରକୁ ପଳେଇଗଲା। ଆଉ ଭାଇ, ବହୁତ ଶୋଷ ବି ଲାଗିଲାଣି, ଆଉ ଜଙ୍ଗଲୀ ମଛା ମାନେ ବି ବହୁତ ଚୋବେଇଲେଣି। ଦେଖିପାରୁଥିବେ କୋଉ ଭଳି ଫୋକା ଫୋକା କରିଦେଲେଣି। ଆଉ ଉପରକୁ ଯିବା, ପାଣି କେଉଁଠି ମିଳୁଛି କି ନାହିଁ ଦେଖିବା।
ଭାଇ, ହୁଏତ ଏ ଜାଗାରେ ଆଶା ଥିଲା ପାଣି ମିଳିବ ବୋଲି, କିନ୍ତୁ ସେ ଦୂରରୁ ମୋତେ ଦିଶୁଥିଲା ଏଠି କାଳେ ପାଣି ଥାଇପାରେ, କିନ୍ତୁ ପାଣି ନାହିଁ ହେଲେ। ଆଉ ବହୁତ ଶୋଷ ବି ଲାଗିଲାଣି। କ'ଣ କରିବା ଦେଖିବା। ଜଙ୍ଗଲୀ ମଛା ମାନେ ବି ହାଲତ ଖରାପ କରିସାରିଲେଣି ମୋର। ଆଉ ଦେଖିବା କେଉଁ ଗଛରୁ ପାଣି କାଢ଼ିକି ପିଇବା। ଏଇଟା କଷା କଷା ଲାଗୁଛି, ପାଣି ବାହାରୁନି ଭାଇ। ଉପରେ ଯଦି ଆମ ଶାଳୁଆ କାଠ ଯଦି ତଲାସ ମିଳିଗଲା ବୋଲେ, ତାହେଲେ ଶାଳୁଆ କାଠରୁ ପାଣି ବାହାରୁଛି, ପାଣି ପିଇପାରିବା ଆମେ ଶାଳୁଆ କାଠରୁ। ହାଲତ ପୁରା ବିଗିଡ଼ି ଗଲାଣି ଆଉ ପାଣି ବି ମିଳୁନି ଉପରେ। ଆଉ ଦେଖିବା, ଚାଲ ଉପରକୁ ଯିବା। ଏବେ ତ ରିସେଣ୍ଟଲି ଗୋଟେ 10 ଦିନ ତଳେ ବର୍ଷା ହେଇଥିଲା। ଆଉ ଦେଖିବା କେଉଁ ପଥର ସାଇଡ଼ରେ ପାଣି ଥାଇପାରେ। ତ ଫାଇନାଲ୍ ଭାଇ, ମୁଁ ତ ସେ ତଳରୁ ଆସି ମୁଁ ଉପରକୁ ପଳେଇ ଆସିଛି, ଦେଖିପାରୁଥିବେ। ଆଉ ପାଣି ଖୋଜି ଖୋଜି ପାଇଲିନି ବି, ଆଉ ବହୁତ ବି ଶୋଷ ଲାଗିଲାଣି। ଆଉ ଜଙ୍ଗଲୀ ମଛା ମାନେ ବି ମୋର ବହୁତ ରକ୍ତ ହେଲେ ପିଇ ସାରିଲେଣି। ଆଉ କେଉଁ ଭଳି ପ୍ଲେସ୍ଟା ହେଇଛି ଦେଖିପାରୁଥିବେ। ଆଉ ମୋ ସେ ଅଧାରେ ମୋ ଆଖି ସାମ୍ନାରେ ଗୋଟେ ଜଙ୍ଗଲୀ ଘୁଷୁରୀ ଏବଂ ସେଇଠି କ'ଣ ଗୋଟେ ଖାଉଥିଲା ଏବଂ ମୋ ଆଖି ନଜର ତା ଉପରେ ପଡ଼ିଗଲାକୁ ପାଟି କରିବାରୁ ଧାଇଁ ଧାଇଁ ସେ ଉପରକୁ ପଳେଇଗଲା। ଆଉ କେଉଁ ଭଳିଆ ଲୋକେସନ୍ଟା ହେଇଛି ଦେଖିପାରୁଥିବେ। ଜଙ୍ଗଲ ଭିତରେ ମୁଁ ହିଁ ଏକା ଅଛି, ଜଙ୍ଗଲୀ ହିଂସ୍ର ପଶୁଜନ୍ତୁଙ୍କ ମଝିରେ, ଆଉ ମୋ ସାଥିରେ ଆଉ କିଏ ନାହାନ୍ତି। ତ ଭାଇ, ଦେଖିପାରୁଥିବେ ଜଙ୍ଗଲୀ ଟିଙ୍କ ଦେଖନ୍ତୁ, ଇଏ ଥରେ ଦେହରେ ଲାଗିଲେ ଆଉ ଛାଡ଼ିବନି। ଦେଖିପାରୁଥିବେ କେତେ ବଡ଼ ହେଇଛି, ଷଷ୍ଠୀ ଅଣ୍ଡା ଯେଉଁ ଭଳି ହେଇଛି, ପୁରା ମାନେ କଣ୍ଟା ମାନେ ପଶିଲା ଭଳିଆ ଦେହକୁ ଏମିତି ଲାଗୁଛି। ଆଉ ଚାଲ ମୋ ଉପରକୁ, ଦେଖିପାରୁଥିବେ ପାହାଡ଼ଟା କେଉଁ ପାହାଡ଼, ଏବେ ଚଢ଼ିକି ଯିବା ଉପରକୁ। ଆଉ ଦେଖିପାରୁଥିବେ କେଉଁ ଭଳି ଢଲାଣ ହେଇଛି, ମାନେ ପୁରା ପୁରା ସ୍ଲୋପିଂ ହେଇଛି। ଚାଲ, ଏମିତି ରାସ୍ତାରେ ଚାଲିକି ଗଲା ଆଡ଼ୁ ନିଶ୍ଚୟ ଧୀରେ ଧୀରେ ଏବଂ ଦେଖିକି ଚାଲିକି ଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ କେଉଁ ଭଳିଆ ସ୍ଲୋପିଂ ହେଇଛି ପାହାଡ଼, ସଡ଼ନ୍ ଉଠିକି ଯିବାକୁ ପଡ଼ୁଛି ମୋତେ। ଆଉ ମୋର ପଛପଟୁ ତ ଆଉ ଆଗ ପଟୁ କେଉଁଠି ରାସ୍ତା ନାହିଁ ଏବଂ ଜଙ୍ଗଲ ପୁରା ଘଞ୍ଚ, ପୁରା ଜଙ୍ଗଲ ମାତି ସାରିଲାଣି। ଆଉ ଏପଟେ ହିଁ ଉପରକୁ ଚଢ଼ିବାକୁ ପଡ଼ିବ। ଆଉ ପାଣି ବି ନାହିଁ ମୋ ପାଖରେ। ଉପରକୁ ଯିବା, ପାଣି କେଉଁଠି ଅଛି ବି ଦେଖିବା। ଏ ଭାଇ, ଦେଖିକି ଧୀରେ ଧୀରେ। ପାରୁଥିବେ କେଉଁ ଭଳି ସ୍ଲୋପିଂ ହେଇଛି ମାନେ ରାସ୍ତାଟା, ଏବଂ ଏଇଠୁ ଏମିତିକି ଗୋଟେ 100 ଫୁଟ ଏବଂ 150 ଫୁଟ ହେବ ଏମିତି ଖାଲ ଅଛି। ଆଉ ଏଇ ରାସ୍ତା ଦେଇକି ମୁଁ ଉପରକୁ ଆସିଲି। ଆଉ ଏ ରାସ୍ତାରେ ଜଣଙ୍କର ଯଦି ଗୋଡ଼ ଖସିଲା, ତାହେଲେ ନିଶ୍ଚୟ ଜୀବନ ଯିବାଟା ଯିବ ଏବଂ ବଞ୍ଚେଇ ପାରିବନି କିଏ ବି। ଆଉ ଏତେ ରିସ୍କ ନେଉଛି ଭାଇ, ଆପଣମାନେ ନିଶ୍ଚୟ ଗୋଟେ ଲାଇକ୍ ରହିବା ବି ଦରକାର। ଆଉ ବହୁତ ଶୋଷ ବି ଲାଗିଲାଣି। ଜଙ୍ଗଲ ଭିତରେ ଯେଉଁଭଳି ମଛା ମାନେ ଜଙ୍ଗଲୀ ମଛା ମାନେ ଚୋବଉଥାନ୍ତି, ମୋର ଏମିତି ଫିଲ୍ ହେଉଥାଏ ମାନେ ବ୍ଲଡ଼ ଗୋଟେ 2-3 ml blood ନେଇଯାଇଥିବେ। ଆଉ ଏପଟକୁ ଆସିଲା ଆଉ ବହୁତ ଟିକେ ଶାନ୍ତିରେ ଟିକେ ହାୱା ବି ଚାଲୁଛି, ଆଉ ଟିକେ ଥଣ୍ଡା ଥଣ୍ଡା ହାୱା ବି ଚାଲୁଛି, ଭଲ ଲାଗୁଛି ଟିକେ। ଆଉ ଉପରକୁ ଯିବା, କେଉଁଠି ପାଣି ମିଳୁଛି ଆମକୁ ଦେଖିବା।
ଭାଇ, ଆମ ଦିଗେ ଏବେ 6 ଘଣ୍ଟା ହେଇଗଲା, ଖାଇବାକୁ ମିଳିଲାନି କି ପାଣି ମିଳିଲାନି କିଛି। ଆଉ ଜଙ୍ଗଲରେ କିଛି ବି ମିଳିଲାନି ଖାଇବାକୁ, ପାଣି ବି ମିଳିଲାନି। ବହୁତ ବି ଶୋଷ ବି ଲାଗୁଛି। ଆହୁରି ଚ୍ୟାଲେଞ୍ଜ ଏକ୍ସରସାଇଜ କରିବା ପାଇଁ ଆହୁରି ରହିଲା 3 ଘଣ୍ଟା। ଏବେ ତ ବାଜିଗଲାଣି 4ଟା। ଆଉ 2 ଘଣ୍ଟା ପରେ ଯିବା ତଳକୁ, ନାହିଁ ତ ସନ୍ଧ୍ୟା ହେଇ ଆସିଲେ ହାତୀ ବି ଆଟାକ୍ କରିପାରନ୍ତି। ଏବେ ତ ହାତୀ କେଉଁ ରାସ୍ତା ପଟେ ଅଛନ୍ତି କିନ୍ତୁ ମୁଁ ଜାଣିନି। ମୋର ସେ ଆରପଟୁ, ସେ ପାହାଡ଼ ଆରପଟୁ ଗୋଟେ ସାଉଣ୍ଡ ଶୁଭିଲା, ହାତୀ ବୋବେଇବାର ସାଉଣ୍ଡ ବି ଶୁଭିଲା। ଆଉ ସନ୍ଧ୍ୟା ଭିତରେ ଏଇଠୁ ଗାଁକୁ ପଳେଇ ଯିବାକୁ ପଡ଼ିବ। ଆମର ଗାଁ ଏଇଠୁ ଆହୁରି 5 କିଲୋମିଟର ହେବ ଦୂର। ଆଉ ବେଶୀ ସମୟ ଏଠି ରହିଲେ ବି ହେବନି, ପାଣି ବି ମିଳୁନି, ଖାଇବା ବି ନାହିଁ। ଆଉ ଜଙ୍ଗଲୀ ମଛା ମାନେ ବି ମାନେ ଦେହ ମୁଣ୍ଡ ଚୋବେଇ ଚୋବେଇ ମୋ ଦେହ ମୁଣ୍ଡ ଆଉ କିଛି ରଖିନାହାନ୍ତି, ଫୋକା ମାନେ ଫୋକା ଫୋକା ହେଇଗଲାଣି। ଆଉ ଏକ୍ସପିରିଏନ୍ସଟା ବହୁତ ମଜା ବି ଥିଲା ଏବଂ ବହୁତ ଇଣ୍ଟରେଷ୍ଟ ବି ଲାଗିଲା ଏବଂ କିଛି ଶିଖିବାକୁ ମିଳିଲା ବି। ତ ଭାଇ, ଯାହା କୁହ, ଲାଇଫ୍ରେ ଘର ମାନେ ରହିବା ପାଇଁ ଛାତ ଏବଂ ପିଇବା ପାଇଁ ପାଣି ଏବଂ ଖାଇବା ପାଇଁ କ'ଣ ବି ସାମଗ୍ରୀ ଯଦି ନଥିଲେ ଲାଇଫ୍ରେ କିଛି କରିପାରିବନି। ଆଉ ଆପଣମାନଙ୍କ ପାଖରେ ଯଦି ପାଣି ଅଛି, ପାଖରେ ପିଇବା ପାଇଁ ପାଣି ଅଛି ଏବଂ ରହିବା ପାଇଁ ଛାତ ଅଛି, ଆଉ ପିନ୍ଧିବା ପାଇଁ କପଡ଼ା ବି ଦରକାର ନିହାତି। କାହିଁକିନା ଏ କଷ୍ଟ୍ୟୁମ୍ ନେଇକି ମୁଁ ଜାଣିପାରୁଛି ଯେଉଁ ଭଳି ଲାଗୁଛି, ମୋତେ ଫିଲ୍ ହେଉଛି, ମାନେ ଦେହ ମୁଣ୍ଡ ଏମିତି ଗେଞ୍ଜି ଗେଞ୍ଜି, ମାନେ ଗୋଟେ କଣ୍ଟା ଗେଞ୍ଜି ହେଲା ଭଳିଆ ଲାଗୁଛି, ଏମିତି ଫିଲ୍ ହେଉଛି। ଆଉ ଚ୍ୟାଲେଞ୍ଜ ତ ଏକ୍ସେପ୍ଟ କରିଛି, ଆଉ କମ୍ପ୍ଲିଟ୍ ବି କରିବା। ଆଉ ମାତ୍ର 3 ଘଣ୍ଟାର ସମୟ ରହିଲା ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେବାର। ତ ଭାଇ, ଆଉ କିଛି ସମୟ ଉପରେ ବସିବା, ତାପରେ ତଳକୁ ଯିବା ହାରି। ଟାଇମ୍ ତ ବହୁତ ହେଲାଣି ଏବଂ ଦିନ ସାରା ମୋତେ ଖାଇବାକୁ ମିଳିଲାନି କି ପିଇବାକୁ ବି ପାଣି ମିଳିଲାନି ଏବଂ ସନ୍ଧ୍ୟା ହେଇ ଆସିଲାଣି ବି। ତା ମାନେ ଇଏ ନାହିଁ, ଏବେ ତ ଆମେ ଜଙ୍ଗଲରେ ଅଛନ୍ତି, ଜଙ୍ଗଲରେ ଜଲ୍ଦି ସନ୍ଧ୍ୟା ହେଇଯିବ, କାହିଁକିନା ଅନ୍ଧାର ହେଇଯିବ। ଆମ ଦିକି ପାହାଡ଼ ବି ଓହ୍ଲିକି ଯିବାକୁ ପଡ଼ିବ, 5 କିଲୋମିଟର ଯିବାକୁ ପଡ଼ିବ। ଆଉ ଏବେ ହାତୀ ବି ବହୁତ ଭୟ ଚାଲିଛି, ଆଉ କେଉଁ ମୁହୂର୍ତ୍ତରେ ମୋ ଆଖି ସାମ୍ନାକୁ ଆସିଯିବେ କିଛି କହିହେବନି। ତ ଚାଲନ୍ତୁ, ଏବେ ଆମେ ତଳକୁ ଯିବା ହାରି। ଏବେ ତ ଟାଇମ୍ ବାଜିଗଲାଣି 4ଟା ଅଧେ, ଏମିତି 5ଟା ପାଖେଇଲାଣି ଟାଇମ୍। ଆଉ ଏବେ ବି ଦେଖିପାରୁଥିବେ କେଉଁ ଭଳି ଖରା ହେଉଛି, କାହିଁକିନା ଖରା ଦିନ ଆସିଗଲାଣି ଆଉ ଗରମ ବି ବହୁତ ଲାଗୁଛି। ତ ଫାଇନାଲ୍ ଭାଇ, ମୁଁ ତ ତଳକୁ ଆସିଯାଇଛି। ଆଉ ଚଢ଼ିଲା ବେଳେ ଯେତିକି ମାନେ ଭୟ ଲାଗୁନଥାଏ, ଖସିଲା ବେଳେ ତାଠୁ ବହୁତ ଭୟ ଲାଗୁଥାଏ, କାହିଁକିନା ମୋର ପାଦ ବି ପୁରା ଝାଳରେ ମାନେ ଭିଜି ଯାଇଥାଏ ଆଉ ସ୍ଲିପ୍ ମଧ୍ୟ କରୁଥାଏ ପାଦ, ଆଉ ବହୁତ ଭୟ ବି ଲାଗୁଥାଏ। ଦେଖିପାରୁଥିବେ କେଉଁ ଭଳିଆ ମାନେ ହାଇଟ୍ ହେଇଛି। ଆଉ ଏଇଠୁ ଆମେ ରିଟର୍ଣ୍ଣ ହେବାକୁ ପଡ଼ିବ, ସନ୍ଧ୍ୟା ହେଇ ଆସିଲାଣି ବି, ନାଇଁ ତ ହାତୀ ବି ଆସିପାରନ୍ତି। ଏବେ ହାତୀ ମାନେ କେଉଁଠି ଥିବେ ବି କହିପାରିବନି। ସେପଟୁ ମାନେ ଆବାଜ କରୁଥିଲେ, କିନ୍ତୁ ବୁଲିକି ଏପଟୁ ପଳେଇ ଆସିବେ ବି ଗେରି ନାହିଁ ତାଙ୍କକୁ। ତ ଚାଲନ୍ତୁ, ଜଲ୍ଦି ଯିବାକୁ ପଡ଼ିବ ତଳକୁ। ଆଉ ପାଣି ବି ପିଇବାକୁ ମିଳିଲାନି, ତଣ୍ଟି ବି ବହୁତ ଶୁଖିଗଲାଣି। ଭାଇ, ଦେଖିପାରୁଥିବେ ମୁଁ ଏବେ ଜଙ୍ଗଲ ଭିତରକୁ ପଳେଇ ଆସିଲି, ଆଉ କେଉଁ ଭଳି ଅନ୍ଧାର ହେଇଗଲାଣି ଦେଖିପାରୁଥିବେ। ଭାଇ, କ'ଣ ଗୋଟେ ସାଉଣ୍ଡ ଶୁଭୁଛି, କେଉଁ ଜଙ୍ଗଲ ପଶୁଙ୍କର ସାଉଣ୍ଡ ବୋଧେ ଲାଗୁଛି। ଆଉ ଆବାଜ କରିବାନି, ଧୀରେ ଧୀରେ ଆମେ ତଳକୁ ଯିବା ହାରି ଏଇଠୁ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି ବି, ଓକେ ତଳକୁ ବି ଖସିବେ। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଭାଇ, ରାସ୍ତା ଭୁଲିଗଲେ ବୋଧେ ଲାଗୁଛି। ମୋ ଆଗରେ ଆଉ ରାସ୍ତା ନାହିଁ, ଦେଖିପାରୁଥିବେ। କୁଆଡ଼େ ଯିବା ଦେଖିବା, ଗଳି ଗଳି ଯିବାକୁ ପଡ଼ିବ, କିନ୍ତୁ ବହୁତ ରିକ୍ସି ରାସ୍ତା ବି ଇଏ। ଏ ଭିତରେ ଏମିତି ହେଇଛି ରାସ୍ତା, କେଉଁ ଜଙ୍ଗଲୀ ପଶୁଙ୍କ ହାବୁଡ଼ରେ ଯଦି ପଡ଼ିଗଲେ ତାହେଲେ ବଞ୍ଚିବାଟା ମହା ମୁସ୍କିଲ ଏଠି। ଆଉ କେଉଁ ଭଳି ଅନ୍ଧାର ଦେଖିପାରୁଥିବେ କିଟିକିଟି ଏଠି। ଆଉ ଘଣ୍ଟା 2 ଘଣ୍ଟା ଭିତରେ ପୁରା ଅନ୍ଧାର ହେଇଯିବ ଭିତରଟା। ଆଉ ଜଙ୍ଗଲୀ ଭାଇ, ବାଉଁଶ କଣ୍ଟା ଦେଖିକି ଯିବାକୁ ପଡ଼ିବ, ନାହିଁ ତ ବହୁତ ହଇରାଣ ହେବାକୁ ପଡ଼ିବ ବି। ତ ଫାଇନାଲ୍ ଭାଇ, ମୁଁ ଆସି ପହଞ୍ଚି ଯାଇଛି ତଳକୁ। ଆଉ ଭିଡ଼ିଓଟା ଏଇଠୁ ଏଣ୍ଡ କରିବା। ଏବଂ ବହୁତ ମଜା ବି ଥିଲା ଭିଡ଼ିଓଟା ଏବଂ କିଛି ଭୟାନକ ବି ଥିଲା, ଆଉ କିଛି ଶିଖିବାକୁ ବି ମିଳିଲା। କାହିଁକିନା ଭାଇ, ସାରାଦିନ ପାଣି ବି ପିଇବାକୁ ମିଳିଲାନି, କିଛି ଖାଇବାକୁ ବି ମିଳିଲାନି। ହାଲତ ପୁରା ବିଗିଡ଼ି ଗଲାଣି। ଦେଖିପାରୁଥିବେ କେଉଁ ଭଳି ଝାଳ ହେଇକି ଅଛି ଦେହ ମୁଣ୍ଡ। ଆଉ ଜଙ୍ଗଲୀ ମଛା ମାନେ କେଉଁ ଭଳି ଚୋବେଇଥିଲେ ଦେଖିପାରୁଥିବେ, କେମିତି ଫୋକା ଫୋକା ହେଇକି ଅଛି ଏରାକ। ଭାଇ, ଯାହା କୁହ, ଦିନ ବେଳେ ସିନା ଆସିକି ଜଙ୍ଗଲକୁ ବିନା କପଡ଼ାରେ ଆସିକି ପହଞ୍ଚି ଯାଇଛି, କିନ୍ତୁ ରାତିରେ ଯଦି ଆସିବ ବୋଲେ ଆପଣମାନଙ୍କୁ ମଛା ମାନେ କେତେବେଳେ ହେଲେ ମାନେ ରକ୍ଷା କରିବେନି, ଆପଣମାନଙ୍କୁ ଡେଙ୍ଗୁ ହେଇଯାଇପାରେ ବି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟା କେଉଁ ଭଳି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେଇକି ଯାଆନ୍ତୁ। ଆଉ ଭିଡ଼ିଓଟା ସେୟାର କରିବା ମଧ୍ୟ ଭୁଲିବେନି। ଆଉ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା ଆଉ ଗୋଟେ ଇଣ୍ଟରେଷ୍ଟ ବ୍ଲଗ୍ରେ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।